କ୍ଷମା କରିଦେବେ।
सब क्या देखना पड़ रहा है? अच्छा है मैं अंधा हूँ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ରାଧେ ରାଧେ। Welcome କରୁଛି ମୋର ଗୋଟେ ଫାଷ୍ଟ ବ୍ଲଗ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆସିକି ରେଡ଼ି ହେଇକି ତାପରେ ଏଇଠି ଆସିକି କହୁଛି। ଆକ୍ଚୁଆଲି ମୁଁ ସେମିତି କିଛି ମାନେ ପ୍ରଫେସନାଲ୍ ନୁହଁ, ତ ଷ୍ଟାର୍ଟ କରୁଛି ଆଜି ମୋର କିଛି ମେକଅପ୍ ଆପଣମାନଙ୍କ ଆଗରେ ସେୟାର କରୁଛି। ଦୋଷ ତ୍ରୁଟି ଥିଲେ କ୍ଷମା କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୁଁ ଏଠି ନେଇଛି ଲାକ୍ମିର ପିଚ୍ ମିଲ୍କର ନେଇଛି। ଏଠି ମୁଁ ଫାଷ୍ଟ ମଇଶ୍ଚରାଇଜ୍ କରିବି, ଦେନ୍ ଯାହା କରିବା ଆମେ। ଆପଣ ଆପଣଙ୍କ ହିସାବରେ କିଛି ବି ମଇଶ୍ଚରାଇଜର୍ ନେଇପାରିବେ। ମୁଁ ଏଇଟା ନେଉଛି କାହିଁକିନା ମୋତେ ଏଇଟା ବେଷ୍ଟ ଲାଗେ। 2ରୁ 3 ମିନିଟ୍ ପରେ ଆମେ ଆଉ କିଛି ଆପ୍ଲାଏ କରିବା। ଦେନ୍ ମୁଁ ଏଠି ମାନେ ଲାକ୍ମିର 9 to 5 ଲୁମିଲିଟ୍ କ୍ରିମ୍ ନେଉଛି, ଯେଉଁଟା ମାନେ ହାଇଲାଇଟର୍ ଆଉ ମଇଶ୍ଚରାଇଜର୍ ବି। ଏଇଟା ନେଉଛି କାହିଁକିନା ମୁଁ ଟିକେ ପାର୍ଟି ଯିବାର ଅଛି, ସେଥିପାଇଁ ମୁଁ ଏଇଟା ଟ୍ରାଏ କରୁଛି। ମାନେ କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା। ହଁ, ଟିକେ ଗ୍ଲୋ ଆସିଲା, ଆସିଲା ନା? ମୁଁ ଜମା ବି କ୍ୟାମେରା ଫ୍ରେଣ୍ଡଲି ନୁହଁ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ମୋତେ ବହୁତ ମାନେ କ'ଣ ଫିଲ୍ ଅଛି ମୁଁ କହିବି ପାରୁନି। ମୋ ସାଉଣ୍ଡ କେମିତି କ'ଣ ଆସିବ କି କ'ଣ ମୁଁ ଜାଣିନି, ତ ପ୍ଲିଜ୍ କ୍ଷମା କରିବେ ନିହାତି ଭାବରେ। ବହୁତ ଭିଡ଼ିଓରେ ମୁଁ ଦେଖିଛି କି ଏମିତି କିଛି ମାନେ ଫାଉଣ୍ଡେସନ୍କୁ ନେଇକି ଟିକେ ଗରମ କରିଦିଅନ୍ତି। ମୁଁ ତ ସେମିତି କରିଛି, ଏଠି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଜାଣିନି, ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ତା ଦେହରେ ମୁଁ ଟିକେ NYBର ଫାଉଣ୍ଡେସନ୍ ମାନେ ସରି ଷ୍ଟ୍ରୋବ୍ କ୍ରିମ୍ଟାକୁ ମିକ୍ସ କରିକି ଲଗେଇବି। ଏତିକି ତ ହେଇଯିବ ମୋର, କାହିଁକିନା ବହୁତ ଲାଇଟ୍ ମେକଅପ୍ ନେବି ମୁଁ ଆଜି। ସବୁଠୁ ଇମ୍ପୋର୍ଟାଣ୍ଟ ଭୁଲି ଯାଇଛି ମୁଁ, ଲିପ୍କୁ ଆମେ ଫାଷ୍ଟ ମଇଶ୍ଚରାଇଜର୍ କରିବା କଥା ଥିଲା, ମୁଁ କିନ୍ତୁ ଭୁଲି ଯାଇଛି ପୁରା। ମୋର ଟିକେ ଡାର୍କ ସାର୍କଲ୍ସ ଅଛି, ତ ମୁଁ ଟିକେ ନେବି ବ୍ଲାକ୍ର। ସରିଗଲାଣି ମୋର ଅଲମୋଷ୍ଟ ସବୁ କିଛି, କାହିଁକିନା ବହୁତ ମାନେ ମେକଅପ୍ ବହୁତ କମ୍ ନିଏ, ତ ଏଗୁଡ଼ାକ ପ୍ରତି ମୋର ଏତେ ଧ୍ୟାନ ରୁହେନି। ସେଡ଼୍ ବଗେରା ମୋତେ ଏତେ ଭଲସେ କରିଆସେନି, ଆପଣମାନେ ଆପଣମାନଙ୍କ ହିସାବରେ କରିବେ। ମାନେ ମୁଁ ଏଇଟା କିଛି ଶିଖଉନି, ମୁଁ ଫାଷ୍ଟ ମାନେ ମୁଁ ଏଇଟା ଦେଖାଉଛି କି ଆପଣମାନଙ୍କୁ ମୁଁ ଏମିତି ଏମିତି ମେକଅପ୍ ନିଏ, ନାହିଁ କି ମୁଁ ପ୍ରଫେସନାଲ୍, ମୁଁ ଆପଣଙ୍କୁ ଶିଖଉଛି। ଦେନ୍ ମୁଁ ଏଠି ନେଇଯିବି ଫାଉଣ୍ଡେସନ୍। ମୋର ବହୁତ କମ୍ ଲଗେଇବାର ଅଛି ମୋତେ, ବହୁତ ହି କମ୍, ବହୁତ ହି କମ୍, କାହିଁକିନା ମୋର ମେକଅପ୍ ବେଶୀ ସମୟ ମୋତେ ଲାଗେ ଯେମିତି ମୁଁ ଯଦି ନର୍ମାଲ୍ ନେଇଥିବି ଠିକ୍ ଅଛି, ମୁଁ ଯଦି ଅଧିକା ମେକଅପ୍ ନେଲି ମୋତେ ଲାଗିବ ଯେମିତି ଡ୍ରାଏ ହେଇଯାଉଛି ମୋ ଫେସ୍, ସେଇଥିପାଇଁକା। ତ ସେଟ୍ କରିସାରିଲା ପରେ ଦେଖାହେବା। ଯାହା ବି ଏକ୍ସଟ୍ରା ଅଛି ମୁଁ ଆକୁ କାଢ଼ି ନେଉଛି ଏକ୍ସଟ୍ରାକୁ ସବୁ। ଆଜି ବି ମୋତେ ଡର ଲାଗୁଛି ମେକଅପ୍ ହେବା ପାଇଁ, କାହିଁକି ନା ମେକଅପ୍ ହେଲା ମାନେ ମୋ ବ୍ୟାଣ୍ଡ ବାଜିଯାଏ। କିନ୍ତୁ ମୋର ଲାଇଟ୍ ଚକ୍କରରେ ମାନେ ମୁଁ ସବୁବେଳେ ବି ଅଧିକା ମେକଅପ୍ ହେଇଯାଏ, ଆଉ ଟିକେ ଆଉ ଟିକେ ଭାବିକିନି। ଟିକେ ପାଉଡ଼ର ଲଗେଇବି ଅଳ୍ପ, ମୁଁ ତ ପୁରା ଲାଇଟ୍ ନେବି। ଟିକେ ଲିପଷ୍ଟିକ୍ ଆଉ ଆଇବ୍ରୋ ଲଗେଇକି ମୋର ଖତମ ହେଇଯିବ।
ଫିଡ଼ିଙ୍ଗ ଦେଇଛୁ?
କ'ଣଟା? ନା।
ଆସିଲା ଆଉ ଆଇଲା।
ନା ନା।
ନା ଲେଖାଯାଇଛି।
ସେ ଆସେ ସେମିତି। ତାକୁ କାଇଁ ଖୋଲୁଛ ଏ? କ'ଣ ଏଇଟା?
ଇଏ କ'ଣ ଏତେ ଲେଖା ହଉଛି ବୋଝ ନା?
ମାର୍କେଟରୁ ତ କହିଲି ନଉନୁ ଗୋଟେ ଦିନ।
କ'ଣଟା?
ଏଇ ଆଇ ଗାଲ ଆଇ ଗାଲ ସଇଲା। ଡ୍ରେସ୍ ପିନ୍ଧ ଭାଇ। ଏତେ ମେକଅପ୍ କାହିଁ ହଉଛୁ? ସେ ନାଜ କାହିଁ ତେଲୁଗୁ ଏତେ ସଜ ହଉନି, ତମକୁ ଦେଖିଲେ କହିବେ ଲାଜ ମାଡ଼ିବ।
ମୁଁ କ'ଣ ବେଶୀ ସଜ ହେଲି? ତେଲୁଗୁ ବାଲା ସବୁ କାଳି କାଳି, ସେ କ'ଣ ସଜେଇବେ? ଟିକେ ଗାଲକୁ କରିବା ପିଙ୍କିସ୍ ପିଙ୍କିସ୍, ଜଷ୍ଟ ଜଷ୍ଟ। କହୁଛନ୍ତି କେହି ସେଠି ସଜଉନାହାନ୍ତି, ମୁଁ ଗୋଟେ ଅଧିକା ସଜେଇ ଯାଉଛି। ମୁଁ ଅଧିକା ସଜେଇଛି, ଅଧିକା ସଜେଇଛି, ଅଧିକା ସଜେଇଛି। ମୁଁ ହାଇଲାଇଟର ଟିକେ ମାରିଦେବି, ଚିକ୍ ଚିକ୍ କରିବି, ଚିକ୍ ଚିକ୍। ହାଇଲାଇଟରଟା ଏମିତି ମାରିବା କଥା ଏଠି କରିବି। ଗୋଟେ ନୂଆ ଆଇଲାଇନର। ଫାଇନାଲ୍ ଲୁକ୍ କେମିତି ଲାଗୁଛି କହିବେ। ଡେରି ହେଇଗଲେ ମୁଁ ବି ଯାଉଛି, ପରେ କଥା ହେବା। ହଜବେଣ୍ଡ ପୁରା ରାଗିକି ମୋର ପୁରା ମାନେ ହାଲତ ମୋର ଖରାପ କରିସାରିଲେଣି। ଆଉ ଆମେ ଯାଇକି ଲୋକେସନରେ ପହଞ୍ଚିକି କଥା ହେବା। Bye bye. ମୁଁ ଏଠି କଣ୍ଢେଇଟା ଲଗେଇବି ବୋଲି ମନେ ପଡ଼ୁନି ମୋର। କଣ୍ଢେଇଟା କ'ଣ କରିବି?
କ'ଣ କରିବ କର।
ମୋତେ ଆସୁନି, କହି ଆସୁନି। କ'ଣ କହିବି?
ଖାଲି ଗାଡ଼ି ଗଡ଼ିଲା ମାନେ ପଇସା କାଟିବ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ରାଧେ ରାଧେ।
ଆଚ୍ଛା, ବଡ଼ଟା କେତେ ଟଙ୍କା କମନ୍ତି? କ'ଣ ଫାଇନାଲ ପ୍ରାଇସ୍? ବଡ଼ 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 ଦେଖିବା, ଛୋଟ ଗୋଟେ ବାଛେ, ବଡ଼ ବଡ଼ ଗୋଟେ ବାଛେ।
ଆମେ ଏବେ ବାହାରିଲୁ ଆଉ ଏବେ ମାନେ 7ଟା ହେବା ପାଇଁ ପାଖାପାଖି ହେଇଗଲାଣି। ଅଲରେଡ଼ି ଆମେ ଲେଟ୍। ସେମାନେ ଆମକୁ ମାନେ ଦିନ 2ଟାରେ ଡାକିଥିଲେ, ଆମେ ଆସିକି ମାନେ 6ଟା ପରେ ହେଇଗଲାଣି, 6:30 ପରେ। ଆଉ ମୋତେ ଲାଗୁନି, ମୁଁ ଯେମିତି ସବୁ ଭାବିଥିଲି ଭିଡ଼ିଓ ଫିଡ଼ିଓ କିଛି ବନେଇବି, ବନେଇ ପାରିବିନି। ଫିର୍ ବି ଦେଖିବା। ଆମେ ଯାଇ ପହଞ୍ଚିଗଲାଣୁ ଏବେ ଅଲରେଡ଼ି ଲୋକେସନରେ। ଆଉ ନେକ୍ସଟ ଦେଖିବା କ'ଣ ହେଉଛି, ଭିଡ଼ିଓ ବନେଇ ପାରୁଛି କି ବନେଇ ପାରୁନି ଦେଖାଯାଉ। ମୁଁ ଏଠି ତାକୁ ପଠେଇଛି, ମୋତେ କିଛି ବି ଖାଇବା ଭଲ ଲାଗିଲାନି। ମୁଁ କହିଲି ମୋ ପାଇଁ ପପକର୍ଣ୍ଣ ନେଇକି ଆସେ। ସେ ଆମ ଟୋକା ଯାଇଛି ପପକର୍ଣ୍ଣ ନେଇକି ଆସିବାକୁ। ପୁଅ ପିଲାଙ୍କର ଏଠି ପୁରା ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ଆଉ ଏଠି ମେହେନ୍ଦି ଆର୍ଟିଷ୍ଟ ଗୋଟେ ଆସିଛନ୍ତି, ସେଥିପାଇଁ ପୁରା ଝିଅ ପିଲାଙ୍କର ଗହଳି ଲାଗିଛି, ପୁରା ବନେଇବାରେ ବ୍ୟସ୍ତ ସମସ୍ତେ।
ଉଧର ବନ୍ଦ ଭଳିଆ ଦୂର ଯାଅ।
ବୁକେ ଆଣିଥିଲେ ଭଲ ଆମର ବୁକେ। ଯାଅ, ଖାଇଯାଅ। ଏଇଟା ବ୍ଲାକ୍ ଭଲ।
ଗୋଲାପଜାମୁନ ଖା। ମଝି ମାଗି ହେଲା ଯା। ପହଞ୍ଚି ବାଜିବ କହିଲିନି।
ମୋ ଟୋକାକୁ କୁହାଯାଇଥିଲା ଗାଡ଼ି ଆଣିବା ପାଇଁ, ସେ ଗାଡ଼ି ବଜେଇ ଦେଲା ଗୋଟେ ପଥରରେ।
କ'ଣ କ'ଣ ଆଣିଛୁ ଆମେ ଟିକେ ଦେଖିବା। ଦେଇ ଦେଇ, କ'ଣ ଦେଇନ୍ତି, କ'ଣ ଦେଇନ୍ତି ଦେଖି। ଏଇଟା ଆମକୁ ଆଜି ମିଳିଛି ଖୋଲିବାକୁ। ମେକଅପ୍ କରିବାକୁ ଯେତିକି ସମୟ ଲାଗିଲା, ସେତିକି ସମୟ ଖୋଲିବାକୁ ଲାଗିବ ନା, ଟାଇମ୍ ଲାଗିବ। ଫୁଇଟ୍ ଆସିଛି।
ଗୋଟେ ବଢ଼ିଆ ସୁଇଟ୍ଟା ଦେଇଛନ୍ତି।
ଏଇଟା ଯୋଉ ସେଇ ବୁନ୍ଦି ବାବାରେ, ଏଇଟା ଆଉ କେତେ ଟାଣ ପାଗ ହେଇଛି।
ପାଗ ନା।
ପୁରା କାଳିଜାନି। ଓହୋ, ମେକଅପ୍ ଛଡ଼େଇ ଦେଇକି କି ଶାନ୍ତି। ମୁଁ ତ ପୁରା ଟାୟାର୍ଡ଼ ହେଇଗଲାଣି, ଯାଉଛି ଶୋଇବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବ, କାହିଁକିନା ଏଡ଼ିଟିଂ କରିବା ପାଇଁ ମୋତେ 40 ମିନିଟ୍ ଲାଗିଛି ପୁରା। ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏବେ ଆସିକି ହେଲାଣି 10ଟା ରାତି। ଆଉ 10, ଆମେ ଯାଇଥିଲୁ ବୋଧେ 6ଟାରେ। ଛାତ ଉପରେ ଲାଇଟ୍ଟା ଆସିଛି ବନ୍ଦ କରିବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆଉ ଦେଖନ୍ତୁ, ମୋ ମେକଅପ୍ଟା ଏବେ ବି ସେମିତି ଅଛି, 4-5 ଘଣ୍ଟା ହେଲାଣି। ମୋ ହିସାବରେ ତ ମୁଁ ଯେଉଁ ବାହାରେ ମେକଅପ୍ ହୁଏ, ତାଠାରୁ ମୋ ମେକଅପ୍ଟା ବହୁତ ଅଧିକା ଭଲ ଲାଗୁଛି ମୋତେ। ଫୋର୍ଥ ଫ୍ଲୋର୍କୁ ପଳେଇ ଆସିଛି ପୁରା ଚଢ଼ିକି, ସେଥିପାଇଁ। ପ୍ଲିଜ୍ ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। Thank you, bye bye, take care.